ଜେଲର ସେହି ଚାରି କାନ୍ଥ ଭିତରେ ମାତ୍ର 4 ଦିନ ଯେ କେମିତି ବିତିଗଲା ଜାଣିପାରିଲେନି ଟୁଟୁ ନାୟକ। କାରଣ ଟୁଟୁଙ୍କ ସହ ଥିଲେ ସାଥୀ କଏଦୀ, ଯେଉଁମାନଙ୍କ ସହ ସକାଳଠୁ ରାତି ପର୍ଯ୍ୟନ୍ତ ଟୁଟୁ ନାୟକ ସମୟ ବିତାଉଥିଲେ। ନିଜ ଫିଲ୍ମ ଦୁନିଆ ବିଷୟରେ ଅନେକ କଥା କହୁଥିଲେ ଆଉ ନିଜ ସଜାର ବି କାରଣ ବଖାଣିଥିଲେ। ଆଉ ସେହି ସବୁ କଥା କହି ନିଜେ ହସିବା ସହ ଅନ୍ୟ ସାଥୀ କଏଦୀମାନଙ୍କର ବି ମନୋରଞ୍ଜନ କରାଉଥିଲେ। ବିଳାସପୂର୍ଣ୍ଣ ଜୀବନଠୁ ବାହାରି କଏଦୀଙ୍କ ସହ ସାଧାରଣ ଲୋକଙ୍କ ଭଳି ମିଳାମିଶା କରୁଥିଲେ। ଜେଲ୍ ଭିତରେ ଆମିଷ ଖାଇବାର ବ୍ୟବସ୍ଥା ଥିଲେ ବି ନିରାମିଷ ଖାଇ ଦିନ କାଟୁଥିଲେ ଟୁଟୁ ନାୟକ। ଆଉ ସବୁଠାରୁ ବଡ଼ କଥା ହେଲା, ଜେଲ୍ ଭିତରେ କଏଦୀମାନଙ୍କ ପାଇଁ ସରକାରଙ୍କ ଦ୍ୱାରା କରାଯାଇଥିବା ବ୍ୟବସ୍ଥାକୁ ଦେଖି ଖୁସି ହୋଇଯାଇଥିଲେ ଟୁଟୁ ନାୟକ। ଜେଲ୍ ଭିତରେ କଏଦୀଙ୍କ ମନୋରଞ୍ଜନ ପାଇଁ ପ୍ରୋଜେକ୍ଟରର ବ୍ୟବସ୍ଥା କରାଯାଇଛି। ଏହା ସାହାଯ୍ୟରେ ସେମାନେ ଫିଲ୍ମ ଦେଖିପାରିବେ। ଯେଉଁ ଫିଲ୍ମରୁ ଶିକ୍ଷା ମିଳିପାରିବ, ସେହିଭଳି ଫିଲ୍ମ ପ୍ରଦର୍ଶିତ ହେଉଛି। ଐତିହାସିକ, ପୌରାଣିକ, ପରିବେଶ ସୁରକ୍ଷା ଭଳି ଫିଲ୍ମ ଦେଖିପାରିବେ। ଏହା ସହ ସାଉଣ୍ଡ ସିଷ୍ଟମ ମଧ୍ୟ ଲାଗିଛି। ସକାଳ ଓ ସନ୍ଧ୍ୟାରେ କଏଦୀମାନେ ଭଜନ, ଆଧ୍ୟାତ୍ମିକ ଗୀତ ଶୁଣିପାରିବେ। ଫଳରେ ସେମାନଙ୍କ ମଧ୍ୟରେ ସକାରାତ୍ମକ ଚିନ୍ତାଧାରା ଆସିବ। ତେବେ ଜେଲ୍ ବିଭାଗ ଦ୍ୱାରା ଜେଲ୍ ଭିତରେ ଅନେକ ଚିତ୍ର ପରିବର୍ତ୍ତନ ହେଉଛି। ଯେପରିକି ଝାରପଡ଼ା ଜେଲରେ କଏଦୀ ମାଣ୍ଡିଆ ପ୍ରସ୍ତୁତ ବିସ୍କୁଟ ତିଆରି କରିବା ନେଇ ବ୍ୟବସ୍ଥା କରାଯାଉଥିବା ବେଳେ ଶାଢ଼ୀ, ଡ୍ରେସ୍ ତିଆରି କରିବାର ମଧ୍ୟ ଯୋଜନା କରାଯାଉଛି, ଯାହାକୁ ନେଇ ସେମାନଙ୍କର ମନ ପରିବର୍ତ୍ତନ ହେବା ସହ ନିଜକୁ ପରିବର୍ତ୍ତନ କରାଇବା ପାଇଁ ଏହା ସଠିକ୍ ଉପାୟ ହେବ। ବାସ୍, କଏଦୀମାନେ ଯେତେବେଳେ ଟୁଟୁ ନାୟକଙ୍କୁ ଏପରି କଥା ସବୁ କହିଥିଲେ, ତାକୁ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଟୁଟୁ। ଆଉ ଏବେ ନିଜର ଭୁଲ ବୁଝିପାରି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ଦେଇଛନ୍ତି, ଯେଉଁଥିରେ ତାଙ୍କର ଭୁଲ ନଥାଇ ବି ତାଙ୍କର ସଜା ଭୋଗିବାଟା ତାଙ୍କୁ ଓ ତାଙ୍କର ମାନ ଇଜ୍ଜତ ପ୍ରତି ପ୍ରଶ୍ନ ଉଠାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।